ନୟାଗଡ଼ କୁରାଳ ଗାଁରେ ଏକ ଘରୁ ନିଖୋଜ ଛାତ୍ର ଅମୃତ ଉଦ୍ଧାର। ସରପଞ୍ଚ କହିଲେ, ଘର ଭିତରେ କେମିତି ଥିଲା ଅମୃତ? କିଏ ଏବଂ କାହିଁକି 5 ଦିନ ହେଲା ଘର ଭିତରେ ରଖିଥିଲେ ବନ୍ଦ, ଉଠିଲା ପ୍ରଶ୍ନ। ଏସ୍ପି କହିଲେ, ଅପହରଣର ସବୁ ଦିଗରୁ କରାଯାଉଛି ତଦନ୍ତ। ବନ୍ଧାକୋବି ଚାଷରୁ ମିଳିଲାନି ଲାଭ। ଜମିରେ ଟ୍ରାକ୍ଟର ମଡ଼ାଇଦେଲେ ବରଗଡ଼ର ଚାଷୀ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ ଦୁଇ ଚାଷୀ। ବିକ୍ରି ହେଲାନି କୋବି, ମିଳିଲାନି ମୂଳ ଖର୍ଚ୍ଚ। ପାରିବାରିକ କଳହର ମାମଲାରେ କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାମିଲି କୋର୍ଟରେ ଆଜି ହେବ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ। ବର୍ଷାଙ୍କୁ ହାଜର ହେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ନୟାଗଡ଼ କୃଷ୍ଣପ୍ରସାଦରେ ଗୁଳିକାଣ୍ଡ। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଜମିବାଡ଼ି ବିବାଦରୁ ଫୁଟିଲା ଗୁଳି। ଘଟଣାସ୍ଥଳରେ ଟଳି ପଡ଼ିଲେ ସେନା କର୍ମଚାରୀ। ଚାରି ଗୁରୁତରଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଭାଙ୍ଗିଲା ଦେଶର ସର୍ବବୃହତ ଚିମିନି। ଢେଙ୍କାନାଳରେ ଥିବା ଲାଲକୋ କମ୍ପାନୀର 256 ମିଟର ଚିମିନିକୁ ବିସ୍ଫୋରକ ଲଗାଇ ହେଲା ଭଙ୍ଗା। ପୂର୍ବରୁ ଦୁଇଥର ଉଦ୍ୟମ ପରେ ତୃତୀୟ ଥର ମାଟିରେ ମିଶିଲା ଏହି ଚିମିନି। ପୁରୁଷ ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ଦିନରେ ହେବାକୁ ଥିବା ଭାରତ ମ୍ୟାଚ୍ ପାଇଁ ନାହିଁ ଟିକେଟ୍। ହକି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଜାନୁଆରୀ 13 ଏବଂ 14 ମ୍ୟାଚ୍ ପାଇଁ ବିକ୍ରି ହେଉଛି ଅଫଲାଇନ୍ ଟିକେଟ୍।